ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବଜୀନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜୀନାସ୍ ଲାଇଫଷ୍ଟାଇଲ୍କୁ। ଆଉ କାଲି ଯେମିତି ଦେଖିଥିବେ କି ଆମେ ରାତିରେ ପକୁଡ଼ି ଫକୁଡ଼ି ଖାଇକି ଶୋଇଥିଲୁ। ବିଶ୍ୱାସ କରିବେନି, ସକାଳୁ ମୋର ତିନିଥର ଖଣ୍ଡେ ଲୁଜ୍ ମୋସନ୍ ହେଲାଣି। ମାନେ ଦେହରେ ଯାଉନି କି କ'ଣ କି ଜାଣି, ମାନେ ଆମେ ଯେଉଁ ଡାଏଟ୍ ଟିକେ ମୁଁ ମଝିରେ କରୁଥିଲି, ଦେହରେ ଯାଉନି। ମୋର କେବେ ଏମିତି ହୁଏନି, ମାନେ ମୋର ଏତେ ଲୁଜ୍ ମୋସନ୍ ହଠାତ୍ ହୁଏନି। କ'ଣ ପାଇଁ ନା ମୋର ଯଦି ଏମିତି ପୁରା ଖାଇବାଟା ପୁରା 2-3 ଦିନ ମୁଁ ଖରାପ କରିଦେବି, ତାହେଲେ ଯାଇକି ହୁଏ। ତ କେବେ ଏମିତି ହୁଏନି, କିନ୍ତୁ ଆଜି କ'ଣ ପାଇଁ ହେଇଛି ମୁଁ ବି ଜାଣିନି। ତ ଡୁଗୁ ସେଇଟାକୁ ପାଟି କରୁଥିଲେ ବସିକି, କହିଲେ ଖାଲି ଖାଇଯା, ଖାଲି ଲୋଭି ଖାଇଯା ଖାଲି। କିନ୍ତୁ ସେ ସବୁଦିନ ଏଇଆ କରନ୍ତି। ମୁଁ ତ ହେଲେ ଗୋଟେ ଥର ମାନେ ଇଏ ଯାଏ, ମାନେ କ'ଣ ଲାଟ୍ରିନ୍ ଯାଏ। ସେ କ'ଣ କରନ୍ତି ନା ଦିନକୁ ପାଞ୍ଚ ଥର ଯିବେ। ମୋତେ ସବୁବେଳେ କହିବେ ଯେ ମୋ ପେଟ ଠିକ୍ ମୋତେ। ହଁ, ହୁଁ ନା ଢୁଁ ହୁଁ ବସିଛନ୍ତି ଦେଖନ୍ତୁ ମୋ ଯୋଉ ଗୁଗୁଲୁ ବାବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପେଟରେ ତ ପୁରା କାଟୁଛି ଜୋରେ, ପୁଣି ଓଳାଓଳି କରିବି, ସବୁ କରିବି, ଅଛି କାମ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ, ଏବେ ବାହାର ଯିବା ଆମେ ଅଫିସ୍। ଅଫିସ୍ ପାଇଁ ପୁରା ରେଡ଼ି ହେଇଗଲିଣି, ଖାଲି ଟିକିଲିଟେ ଲଗେଇଲେ ଯିବା। ହଁ, ତ ଆଉ କିଛି ତ କରିନି, ଖାଲି ଠାକୁର ପୂଜା କରିଦେଇଛି। ଦେଖାଉଛି ଆପଣଙ୍କୁ। ଆମର ପୂଜା ସରିଯାଇଛି ଠାକୁର। ଚାଲନ୍ତୁ, ମୁଁ ବାହାରିକି ଯିବି ଅଫିସ୍। ତ ଅଫିସରୁ ଆସି କି ଅଫିସ୍ ଭିତରେ ବି ଯଦି ଖାଇବା ବେଳେ ସେ ଦେଖେଇ ପାରିବେ, ତ ସେଇଟା ଆପଣ ଭିଡ଼ିଓରେ ଦେଖିବେ। ଆଉ ଚାଲନ୍ତୁ ଯିବା ଅଫିସ୍, ମୋ ଡେରି ହେଇଗଲାଣି, ଆଉ କଥା ବି ହେଇପାରିବିନି। ଚାଲନ୍ତୁ ଯିବା ଅଫିସ୍, ଆସିଲେ କଥା ହେବା। ଆଜିର ଖାଇବା ଭାତ, ଡାଲମା, ଏଇଟା ଗୋଟେ କୋବି ଆଉ ପୋଟଳ ମିକ୍ସ ଗୋଟେ ତରକାରୀ ହେଇଛି ସାଧାରେ, ଆଳୁ ଚକଟା। ଏଙ୍କର ବି ସେମ୍ ମୁଁ ବାଢ଼ି ଦେଇଛି। ତ ଆଜିର ଖାଇବା ଆମର ଏମିତି ହିଁ ରହିଲା। ତ ଚାଲନ୍ତୁ ଖାଇବା, ମୁଁ ଆସିଲା ପରେ ଆପଣଙ୍କ ସହିତ କଥା ହେବି। ଆଉ ଏବେ ଦେଖନ୍ତୁ, ମୁଁ ଆସିକି ଘରେ ମୋର ପହଞ୍ଚିଗଲି, ମୋ ସୁଇଟ୍ ହୋମ୍ ଆସିକି ପହଞ୍ଚି ଯାଇଛି। ବ୍ୟାଗ୍ ବି ଦେଖନ୍ତୁ କାଢ଼ିନି। ତ ବାଟରେ ଆସିଲା ବେଳକୁ ତ କଦଳୀ ନେଇ ଆସିଲି ଖାଇବା ପାଇଁ। ମୋର ଆକ୍ଚୁଆଲି ଦେହ ଭଲ ନାହିଁ, ମୁଁ ସକାଳେ କହିଥିଲି ଲୁଜ୍ ମୋସନ୍ ହେଉଥିଲା, କମିଛି, କିନ୍ତୁ କଦଳୀ ଆଉ ଚୁଡ଼ା ଟିକେ ଖାଇବି ରାତିରେ। ଖାଇଲା ପରେ ମୁଁ ଯାଉଛି ଆଗେ ଫ୍ରେଶ୍ ହେଇଯାଏ। ଦେଖନ୍ତୁ, ବ୍ୟାଗ୍ ବି ଖୋଲିନି। ଆଉ ଚାଲନ୍ତୁ ଯିବା, ମୁଁ ଫ୍ରେଶ୍ ହେଇଯାଏ। ପ୍ରଭୁ ଆସିଗଲି। ଚାଲନ୍ତୁ ଯିବା, ମୁଁ ଫ୍ରେଶ୍ ହେଇଗଲି।
ଫ୍ରେଶ ହେଇଗଲ?
ଫ୍ରେଶ୍ ହେଇଯାଇକି ମୁଁ ଦେଖାଉଛି।
ଫ୍ରେଶ ହେଇଗଲି, କଣ ଯାଦୁ?
ଦିଗୁ, ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଗୋଟେ ଆସିକି ଅରେଞ୍ଜ ଆଉ ଗୋଟେ କଦଳୀ ଖାଇସାରିଲିଣି, ଦୁଇଟା କଦଳୀ ଖାଇସାରିଲିଣି, ଏବେ ବସିଛି, ରୁହନ୍ତୁ। ତ ଆସିକି ଖାଇଦେଲି, ଯେହେତୁ ଯେମିତି କହିଲି ଲୁଜ୍ ମୋସନ୍ ହେଉଛି। ଦେଖିବା, ଡାଲମା ବି ଅଛି ସକାଳର, ଡାଲମା ତରକାରୀ ଟିକେ ଅଛି, ତା ସହିତ ଚୁଡ଼ା ଆଉ ଯେଉଁ ଆଣିଛି କଦଳୀ, ଏମିତି ଟିକେ ମିଶେଇକି ଖାଇଦେବା ରାତିରେ। ଆଉ ଆଜି ଦିନଟା ତ ଭଲରେ ଗଲା, ଅଫିସରେ ଭଲରେ ସବୁ କଟିଲା। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୁଁ ଆଜି କହିବା ପାଇଁ ଭୁଲି ଯାଇଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ହିଁ ପାଇପାରିବେ। ତ ଚାଲନ୍ତୁ, ପୁଣି ଆଗକୁ ଆଗକୁ କ'ଣ ହେଉଛି। ଡୁଗୁ ଯାଇଛନ୍ତି ସେପଟେ, କ'ଣ କରୁଛନ୍ତି, ମୁଁ ଏଇ ଖଟ ଉପରେ ବସିଛି। ତ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖାଉଛି, ଆମେ କ'ଣ କ'ଣ ଖାଉଛୁ କ'ଣ ନାହିଁ ଆପଣ ସବୁ ଦେଖିବେ। କ'ଣ କରୁଛ? ହୁଁ, ପଶିଯା ମୋବାଇଲ, ପଶିଯା ମୋବାଇଲ। ହଁ, କ'ଣ କରୁଛ?
କିଛି ନାହିଁ।
ହୁଁ, କହୁନ କ'ଣ କରୁଛ?
କିଛି ନାହିଁ, କରିବୁ କ'ଣ?
କ'ଣ ତ ଦେଖୁଛ?
ନା, କ'ଣ
କ'ଣ ଦେଖୁଛ?
ଆରେ କିଛି ନାହିଁ, କଣ?
ତମେ ଖାଇବ ଚାଲ। ହୁଁ, ଚାଲ ଖାଇବ।
ଏ ଖାଇବି।
ଜମା ନାହିଁ, ଏମିତି ହୁଅନି। ଯୋଉଟା ଅଛି ହାଫ। ତମେ କଦଳୀ ଚୁଡ଼ା ଖାଇବ କି? ଖାଇବ କଦଳୀ ଚୁଡ଼ା? ଆଁ, ଖାଇବ? ଟିକେ ଖାଉନ, ଅଳ୍ପ ଟିକେ ଖାଉ, ମୁଁ ଗୁଡ଼ରେ ପକା କରିବି। କ'ଣ କହୁଛ? ଅଳ୍ପ ଟିକେ ଖାଇବା, ଅଳ୍ପ ଟିକେ ଗୁଡ଼ରେ କଦଳୀ ଫଦଳୀ ଚକଟି ଦେବି। ତମେ ବି ଆଜି ମୋ ସହିତ ପେସେଣ୍ଟ ହେଇଯା, ଝାଡ଼ା ପେସେଣ୍ଟ। ହୁଁ।
ନା।
ଖାଇବନି?
ଖାଅ ଟିକେ, ମୁଁ ଅଳ୍ପ ଟିକେ କରୁଛି। କଦଳୀ ଚୁଡ଼ା ଆଉ ଯୋଉ ତରକାରୀ ଅଛି, ମିଶେଇ ଖାଇଲେ ଭଲ ଲାଗିବ। କ'ଣ କହୁଛ ନା ଆଉ କ'ଣ କରିଦେବି? ଆଉ କ'ଣ କରିଦେବି? ଚାଲନ୍ତୁ, କଦଳୀ ନେଇକି ଯିବା ଭିତରକୁ। ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଭଜା ଚୁଡ଼ା। ଭଜା ଚୁଡ଼ା ଖାଇବନି? ଟୋଟାଲି ଖାଇବନି କି? ଆଉ ଏତିକି ହିଁ ନେଇଛି। ଭଜା ଚୁଡ଼ାକୁ ଖାଇବା। ଭଜା ଚୁଡ଼ାଟା ବହୁତ ଭଲ। ଏଟାରେ ଲୋକ ଭଜା ଚୁଡ଼ା ଧୁଅନ୍ତି କି ମା? ଏଇଟା ଦେଖନ୍ତୁ, ତରକାରୀଟା ଗରମ କରୁଥିଲି, ଡାଲମାଟାକୁ। ଅଳ୍ପ ଗରମ ନ କଲେ ଖାଇ ହେଉନି। ଶୀତ ଦିନ ନା, ପୁରା ଥଣ୍ଡା ଥଣ୍ଡା ହେଇଯାଉଛି। ସବୁତକ ତ ଖାଇପାରିବୁନି, ଯେତିକି ଖାଇବୁ ଖାଇବୁ, ରଖିବୁ। ଆଉ ଏଇଟା ତରକାରୀ ସକାଳର, ଏଇଟା କଦଳୀ ଦୁଇଟା ଜାଗା। ଏଇଟାକୁ ଥୋଇଦେବା ଏଇ ଜାଗାଟାକୁ। ତ ଚାଲନ୍ତୁ, ମୁଁ ଆଗେ ଏଇଟା ବାଢ଼ି ନିଏ, ତାପରେ ତରକାରୀଟା ଗରମ କରିବି।
କ'ଣ ଖାଇଗଲଣି ଲୋ? କ'ଣ ପକଉଛ?
ଗୁଡ଼। ଗୁଡ଼ ଖାଲି କିଛି ହବନି ତ? ଭଲ ଲାଗିବ ଟିକେ ଗୁଡ଼?
ମୁଁ ଜାଣିନି ଭଲ ଲାଗିବ କି ନାହିଁ।
ଏଇଟା କେମିତି ଦଳିବି କେମିତି? ମତେ କହିଲେ ଧୁଅନି ବୋଲି।
କିଏ କହିଲା ଧୁଅନି?
ଏଇଟା ଧୁଅନ୍ତି କ'ଣ?
ଭଜା ଚୁଡ଼ା ଟିକେ ଧୁଅନ୍ତି, ଆଉ କ'ଣ?
ଏ ମା, ମତେ ତମେ କହିଲନି।
ମୁଁ ମତେ ପଚାରୁଛ ତମେ?
ବାବୁ, ଏଇଠି ଥାଇକି ବାବା ଚାଲି ଭଜା ଚୁଡ଼ା ଧୁଅନ୍ତି ନା ନାହିଁ, ତମେ କହିଲ ନାହିଁ।
ମୁଁ କୋଉଠି ନାହିଁ କହିଛି?
ତମେ ରିପ୍ଲାଏ ଦେଲେ ତମେ ଜାଣିବ।
ନା, ମୁଁ reply ଦେଇନି।
ବସିଛ ଯେ ତମେ ଜାଣିପାରୁନ ହେଲା।
ମୁଁ ଟୋଟାଲି ରିପ୍ଲାଏ ଦେଇନି।
ମିଛ କଥା ଗୁଡ଼ା କୁହନି। ଏଥିରେ ପାଣି ପକେଇ ଦଉଛି।
ହଁ, ପକେଇ ଦଉନା।
ଭାଇ, ମୁଁ କେମିତି ଖାଆନ୍ତି ବି ଜାଣିନି ସେଇଟା।
ଭଜା ଚୁଡ଼ା କୋଉଠି ଥିଲା?
ହୁଁ, ଭିତରେ।
ପାଣି ଅଳ୍ପ ଦେଇ ଚକଟି ଦବ, ସେ ସାଙ୍ଗେ ସାଙ୍ଗେ ଭେଦିଯିବ ଭଜା ଚୁଡ଼ା।
ଏଇଟା କେତିକି ପାଣି?
ଦେଖ, ଯେତିକି ଖାଇବ ଦବ ପାଣି, ଆଉ କ'ଣ?
ଏଇଟା ଏମିତି ଚକଟି ଦେବି?
ହୁଁ।
ଆସ, ପେସେଣ୍ଟ ଖାଇବା ଖାଇବେ।
ନା, ତମେ ଖାଅ।
ହଁ।
ଖାଅ ଖାଅ, ଚକଟି ଦେଇ ଖାଅ।
ନାଇଁ, ଆସୁନ ଟିକେ।
ହୁଁ, ଖାଅ, ମୁଁ ଯିବି ଆଉ, ଖାଅ।
ହୁଁ।
ଖାଅ।
ଆସ।
ହୁଁ।
ତ ଦେଖନ୍ତୁ, ଏବେ ଏଇ ଯେଉଁ ଚୁଡ଼ା ଖାଉଛି, ଚୁଡ଼ା, ଏଇଟା ହେଉଛି ସକାଳର ତରକାରୀ ଡାଲମା। ମୁଁ ପଚାରିଲି ସେ ଠିଆ ହେଇକି ଯେଟା ଧୁଅନ୍ତି ନା ନାଇଁ, ଏଇଟା ଟିକେ ବାଲି ବାଲି ଲାଗୁଛି। ଖାଇକି ଦେଖ, ଟିକେ ଖାଇକି ଦେଖ, ଟିକେ ବାଲି ବାଲି ଲାଗୁଛି। ହଁ ନା ନାଇଁ, ମୋତେ ଖାଇକି କୁହ। ଟିକେ ଲାଗୁଛି ନା? ଟିକେ ଲାଗୁଛି। ଏଇଟା ଧୁଅନ୍ତି ନା ନାଇଁ, ମୋତେ ଟିକେ କମେଣ୍ଟ କରିବେ ତ, ମୁଁ ଜାଣିନି। ଭଜା ଚୁଡ଼ା ଧୋଇକି ଖାଆନ୍ତି ନା ଧୋଇକି ଖାଆନ୍ତି ଏ ଜାଣିନ?
ଧୁଅନ୍ତି।
ଧୁଅନ୍ତି ତ ନାହିଁ ତ କେମିତି କରିଦେଲ, ମୁଁ ଜାଣିପାରିଲିନି। ତ ଚାଲନ୍ତୁ, ଖାଇ ନହେଲେ।
ମାଜୁଛ? ଏ ଦିଟା ପୁରେଇ ଦବ।
ଏଇଟା ଫୋପାଡ଼ି ଦେବା, କାଲି ମନେ ପକେଇବ।
ହଁ, ତାକୁ ପକେଇଦେବି କାଲି।
ହଁ, ତମେ ଆଉ ଖାଇବନି କିଛି? ହେଁ?
ହଁ, ଖାଇବିନି, ହେଇଗଲା।
ଟିକେ ଖାଇଲେ, ମୋ ସହିତ ଅଳ୍ପ ଟିକେ ଖାଇଲେ। ଡାଏଟିଂ କରୁଛନ୍ତି ଆଉ ଗୋଟେ ଦିନରେ ଏକାଥରେ ଖିଆ ହଉଛି ଆଉ।
ଆଉ ଖିଆ ହବନି, ସଇଲା, ଖିଆ ହବା ସଇଲା।
ଖିଆ ମାନେ ଯାହା ଖାଇବ 7ଟା ପୂର୍ବରୁ ଆଉ?
ଖାଇବି ଆଉ, 7ଟା ପୂର୍ବରୁ ଖାଇବି ଖାଇବି ଆଉ।
ମାନେ କେମିତି ଇଣ୍ଟରମିଡିଏଟ୍ ଫାଷ୍ଟିଂ? ହେଁ, ସତରେ ନୁହେଁ? ଏଇଟା ପୁରେଇ ଦବ।
ଏତିକି ରଖିଲା, ଏତିକି ଖାଇପାରିଲାନି ଆଉ।
ନା, ଆଉ ଖାଇପାରିବିନି, ତାକୁ ରଖିଦିଅ। ଯେତିକି ଖାଇବା କଥା ନା, ମୋ ପେଟ ଲୋଭରେ ତଥାପି ଖାଇଛି, ଝାଡ଼ା ନ ଫିଟି ଯାଉ, ମରିଯିବି ଝାଡ଼ା ଫିଟିଗଲେ ପୁଣି।
ହଉ, ମାଜିକି ଆଉ ପୁରେଇବ।
ହଁ।
ଏଟା ଜୋରରେ ବିନ୍ଧୁଛି କାହିଁ? କଣ କରୁଛ?
ଏଇବା ଭାଙ୍ଗୁଛି। ତମେ ଡ୍ରେସ୍ ଗୁଡ଼ା ଆଜି ପକେଇନ, ଏଇଲେ ରାତିରେ ମୁଁ ପକେଇଲି।
ପକେଇ ଦେଇଥିଲି ନା।
ହଁ।
ପକେଇ ଦେଇଥିଲି।
ଆସିଲ ଜଲ୍ଦି ଯେହେତୁ ଟିକେ ପକେଇଦବା କଥା ନା ଆଉ।
ପକେଇ ଦେଇଥିଲି।
କଣ ହଉଛି ମୁଣ୍ଡ? ଭିଡ଼ିଓ ହଁ, ମୁଣ୍ଡ କଣ ହଉଛି?
ବିନ୍ଧୁଛି ଜୋରେ, ହଁ। ବିନ୍ଧୁଛି, ବିନ୍ଧୁଛି।
କାଇଁ?
କଣ ପାଇଁ କେଜାଣି, ଜୋର ବିନ୍ଧୁଛି।
ଖାଇନ ବୋଲି?
ନା, ଖାଇଛି ବୋଲି, ଖାଇନି ବୋଲି ନୁହଁ।
ଆଁ?
ଖାଇଛି, ଖାଇଛି।
ହେଁ?
ଖାଇଛି।
ଖାଇନ ବୋଲି ବିନ୍ଧୁଛି, ଚାଲ ଖାଇବ।
ନା। ଖାଇଛି, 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 ଆଉ ଖାଇବିନି।
କଥାଟା ମାନ।
ଖାଇଛି।
ହଠାତ୍ ଏମିତି କରନ୍ତିନି।
ଖାଇବିନି। ନା।
ନା ନା, ହେ ହେ ହୁଅନି।
ହଠାତ୍ ହିଁ କରନ୍ତି, ପଛରେ ଜଗା।
ଜଗା ଆମର। ଦେଖନ୍ତୁ, ଏବେ ଆମର ସବୁ ଖିଆପିଆ ସରିଗଲା। ମୁଁ ଯେଉଁ ଆସିକି ଙ୍କର ଥିଲା କ'ଣ କହିଲେ, ଡ୍ରେସ୍ ଗୁଡ଼ା ପଡ଼ିଥିଲା, ସବୁ ଶୁଖେଇଦେଲି। ଡ୍ରେସ୍ ଗୁଡ଼ା ପଡ଼ିଥିଲା ବି ଭାଙ୍ଗି ଦେଇ ସାରିଲିଣି।
ତ ଏବେ ଇଏ ତାଙ୍କର ଏଇଠି ବସିଛନ୍ତି, ମୁଁ ମୋର ହେଲେ ଦେଖନ୍ତୁ ବେଣୀଟା ପକେଇଛି। ମୋତେ ଚୁଟି ନାହିଁ, ବେଣୀ କ'ଣ ପକଉଛି? ମୋତେ ଚୁଟି ନା ବହୁତ ୱିକନେସ୍, କିନ୍ତୁ ଚୁଟି ନାହିଁ ଯେ ବେଣୀ ପକେଇବା ପାଇଁ ସେମିତି ପକେଇ ଦେଇଛି ଗୋଟେ। ଆଉ ଆଜି କ'ଣ ଗୋଟେ ଇଚ୍ଛା ହେଲା ଯେ ବେଣୀ ପକେଇଲି। ଆଉ ଆପଣଙ୍କୁ କେମିତି କ'ଣ ଭିଡ଼ିଓ ଲାଗିଲା? ଆଜି ତ ଏତେ ମାନେ ଭିଡ଼ିଓ କିଛି ଖାସ୍ ନାହିଁ, ତଥାପି ଦେଖନ୍ତୁ କାହିଁ ବନ୍ଦ କରିବି? ଡେଲିର ବ୍ଲଗ୍ ଛାଡ଼ୁଛି ମାନେ ମୋତେ ସବୁ ଡେଲିରେ କ'ଣ ହେଉଛି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ସେଥିପାଇଁ ପକେଇ ଯେତିକି ହେଉଛି ଯାହା ଭିଡ଼ିଓ ବନେଇ ଦେଇଛି, ତ ଆପଣମାନେ ସେଇଟା ଦେଖିବେ, ଦେଖୁଛନ୍ତି ତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣେଇବେ। ତ ଡୁକୁ, ଆଉ କ'ଣ କହିବ କି? କହିବନି ଆଉ କିଛି? ସେ କିଛି କୁହନ୍ତିନି। କ'ଣ ହେଇଛି?
କିଛି।
ମୁଣ୍ଡ ବିନ୍ଧା କମିଲାଣି? ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ରହୁଛି, ଜୟ ଜଗନ୍ନାଥ।